ଥାନା ଆଗରେ କାନ୍ଦି ଗଡୁଛନ୍ତି ଯୁବତୀ। ପୋଲିସ ମେରି କୋଇ ମଦତ ନେହିଁ କର ରହା ହୈ, ମେଁ ଲଡକେ କି ଘରକେ ସାମନେ ସୂଇସାଇଡ କରୁଙ୍ଗି। ପ୍ରେମିକ ପାଇଁ ଗଞ୍ଜାମରେ ଗୁଜୁରାଟର ଯୁବତୀ। ପ୍ରେମିକ ବାହାହେଉଛି ଏହା ଶୁଣି ବିଚଳିତ ହୋଇପଡ଼ିଥିଲେ, ଆଉ ସେଥିପାଇଁ ସୁଦୂର ଗୁଜୁରାଟରୁ ଧାଇଁ ଆସିଛନ୍ତି ଗଞ୍ଜାମ। ଥାନା ଆଗରେ ବସି ରଡି ଛାଡି କାନ୍ଦୁଛନ୍ତି ଆଉ କହୁଛନ୍ତି, ପୋଲିସ ମେରି କୋଇ ମଦତ ନେହିଁ କର ରହା ହୈ, ମେଁ ଲଡକେ କି ଘରକେ ସାମନେ ସୂଇସାଇଡ କରୁଙ୍ଗି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବଡ଼ଆଗୁଳ ଗ୍ରାମରେ। ଉକ୍ତ ଗାଁର ଜଣେ ଯୁବକ ସୁରତର ଯୁବତୀଙ୍କ ସହିତ ପ୍ରେମ କରି ଶାରୀରିକ ସମ୍ପର୍କ ରଖିବା ପରେ ଗ୍ରାମକୁ ଲୁଚି ପଳାଇ ଆସିଥିଲେ। ପ୍ରେମିକ ଅନ୍ୟତ୍ର ବାହା ହେବାର ଖବର ପାଇ ପ୍ରେମିକା ଗୁଜୁରାଟରୁ ଆସି ପହଞ୍ଚିଥିଲେ ବଡ଼ଆଗୁଳ ଗ୍ରାମରେ। କବିସୂର୍ଯ୍ୟନଗର ଥାନାରେ ଏତଲା ମଧ୍ୟ ଦେଲେ। ମାମଲା ରୁଜୁ ହେବାର ଖବର ପାଇ ପୁଅ ଫେରାର ହୋଇଗଲା। ଇତିମଧ୍ୟରେ 20 ଦିନ ବିତିଗଲାଣି, ନ୍ୟାୟ ପାଇପାରୁନାହାନ୍ତି ପୀଡ଼ିତା। ଶେଷରେ ବାଧ୍ୟ ହୋଇ ଗଞ୍ଜାମ ଏସ୍ପିଙ୍କୁ ଦେଖାକଲେ। ଏପଟେ ପ୍ରେମିକ ହାଇକୋର୍ଟରେ ବେଲ୍ ପାଇଁ ଆବେଦନ କରିଛି, କିନ୍ତୁ ଏକଥା ସ୍ଥାନୀୟ ପୋଲିସ ଜାଣି ମଧ୍ୟ ପ୍ରେମିକକୁ ଧରୁନାହାନ୍ତି ବୋଲି ପୀଡ଼ିତା ଅଭିଯୋଗ ଆଣିଛନ୍ତି। ନ୍ୟାୟ ମିଳୁନି, ତେଣୁ ମରିବା ହିଁ ସାର। ପ୍ରେମିକ ଘର ସମ୍ମୁଖରେ ଆତ୍ମହତ୍ୟା କରିବି ବୋଲି କହିଛନ୍ତି ପୀଡ଼ିତା।
वाले मेरी कोई मदद नहीं कर रहे। वो बोल रहे हैं कि हम हमारा प्रोसीजर चल रहा है, लेकिन प्रोसीजर के अभी तक कोई जवाब नहीं मिला है। 17 तारीख को मैंने केस किया था, लेकिन अभी तक बोल रहे हैं कि उनका प्रोसीजर चल रहा है। कौन सा प्रोसीजर चल रहा है? उनकी फैमिली वाले आके उसके घर पे रह के चले गए। पुलिस वाले बोलते हैं कि हम प्रोसीजर कर रहे हैं। उसके घर पे उसके माँ बाप आके रह के गए। मैंने पूछा कि उसके फैमिली वाले उसके घर पे आके रह रहे, आप कुछ तो कीजिए। और बोलते हैं कि उसके घर वाले फिर से गायब हो गए। जब आए थे तब क्यों नहीं पकड़ा गया उसके माँ बाप को? लड़का बेल के लिए अप्लाई कर रहा है हाई कोर्ट में, पुलिस वालों को पता नहीं चल रहा है।
ତେବେ ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୀଡ଼ିତାଙ୍କ ଦୁଃଖ ଶୁଣି ଛତ୍ରପୁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ପୀଡ଼ିତାଙ୍କୁ ଧରି କବିସୂର୍ଯ୍ୟନଗର ପୋଲିସ ଥାନାକୁ ଯାଇଥିଲେ। ଥାନା ଅଧିକାରୀ ସାକ୍ଷାତ ନ ଦେବାରୁ ପୁଣି ପୀଡ଼ିତାଙ୍କୁ ଧରି ପ୍ରେମିକ ଗ୍ରାମରେ ପହଞ୍ଚିଥିଲେ। ପ୍ରେମିକଙ୍କ ଘରେ ତାଲା ଝୁଲୁଥିବାରୁ ପ୍ରେମିକା ଗ୍ରାମବାସୀଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ତେବେ ଯୁବତୀ ଜଣକ ଆତ୍ମହତ୍ୟା କରିବାକୁ ଜିଦ୍ରେ ଅଟଳ ଥିବାରୁ ମହିଳା ଦଳ ପୀଡ଼ିତାଙ୍କୁ ସାଥିରେ ନେଇଯାଇଥିଲେ।
ସାର୍, ଆମେ ଦେଖିଲୁ ଏ ଝିଅଟା ଏସ୍ପି ଅଫିସରେ ବସିକି କାନ୍ଦୁଛି। ଆମେ ମିଟିଂ ଆସିଲୁ, କେତେ ଜଣ ଏସ୍ଏଚଜି ମେମ୍ବର ବାହାରିକି ଆସିଲୁ। ଆସିକି ତାର ସବୁ ବୁଝାବୁଝି କଲା ପରେ ଆମେ ଯାହା ତା ବିଷୟରେ।
ତେବେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ସମସ୍ତେ ମିଶି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।